ନମସ୍କାର। ଜିଲ୍ଲା ଶିକ୍ଷା ପ୍ରଶିକ୍ଷଣ ପ୍ରତିଷ୍ଠାନ କେନ୍ଦ୍ରାପଡ଼ା ବାଲିଆ ତରଫରୁ ପ୍ରାୟୋଜିତ ଏହି ଅନଲାଇନ୍ ଶିକ୍ଷଣ କାର୍ଯ୍ୟକ୍ରମରେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଚତୁର୍ଥ ଶ୍ରେଣୀ ଗଣିତ କୁହୁକ ବହିର ପାଠ 10 ଗୁଣନ କରି ଜାଣିବା ବିଷୟ ଉପରେ ଆଲୋଚନା କରିବା। ଏହାର ଶିକ୍ଷଣ ଫଳାଫଳ ହେଉଛି M401, ଅର୍ଥାତ୍ ପିଲାମାନେ ଦୈନନ୍ଦିନ ଜୀବନରେ ସଂଖ୍ୟାରେ ଗାଣିତିକ ପ୍ରକ୍ରିୟାର ପ୍ରୟୋଗ କରିବେ। ଏହାର ଶିକ୍ଷଣ ଉଦ୍ଦେଶ୍ୟ ହେଉଛି ପିଲାମାନେ ଦୈନନ୍ଦିନ ଜୀବନରେ ଗୁଣନର ପ୍ରୟୋଗ କରିବେ, ଦୈନନ୍ଦିନ ଜୀବନରେ ଗୁଣନ ପ୍ରକ୍ରିୟାର ବିଭିନ୍ନ ପରିସ୍ଥିତି ସୃଷ୍ଟି କରିବେ, ତତ୍ସହିତ ଦୈନନ୍ଦିନ ଜୀବନରେ ସୃଷ୍ଟି ହେଉଥିବା ଗୁଣନ ପ୍ରକ୍ରିୟାର ବିଭିନ୍ନ ସମସ୍ୟାକୁ ସମାଧାନ କରିବେ। ଆସନ୍ତୁ ଜାଣିବା ଶିକ୍ଷଣ କାର୍ଯ୍ୟ 1 ସମ୍ପର୍କରେ। ଏଥିରେ ଆମେ ପିଲାମାନଙ୍କ ମଧ୍ୟରେ ଗୋଟିଏ କିଣିବା ପ୍ରତିଯୋଗିତା କରାଇବା। ପିଲାମାନଙ୍କୁ ଦୁଇଟି ଦଳରେ ବିଭକ୍ତ କରି ଗୋଟିଏ ଦଳକୁ ପେନ୍, ପେନସିଲ୍, ରବର, ଖାତା ଆଦି ଲେଖାଥିବା ଏବଂ ସେଥିରେ ଦାମ ଲେଖାଥିବା ଏକ ଚିଟ୍ ଦେବା ଏବଂ ଅନ୍ୟ ଗୋଟିଏ ଦଳକୁ ଏହାର ପରିମାଣ ଲେଖାଥିବା ଏକ ଚିଟ୍ ଦେବା। ଗୋଟିଏ ଦଳ ଏକ କାଗଜ ଚିଟ୍ ଉଠାଇ ତାର ନାମ ଏବଂ ଦାମ କହିବେ ଏବଂ ପରବର୍ତ୍ତୀ ଦଳ ଅନ୍ୟ କାଗଜ ଚିଟ୍ ଉଠାଇବେ ଏବଂ ସେତିକି ସଂଖ୍ୟକ ଜିନିଷ କିଣିଲେ କେତେ ଟଙ୍କା ଖର୍ଚ୍ଚ ହେବ କହିବେ। ଏହିଭଳି ଖେଳ ଚାଲୁ ରହିବ। ଉଦାହରଣ ସ୍ୱରୂପ ପ୍ରତ୍ୟେକ ଜିନିଷର ଦାମ ରହିଛି ଏବଂ ତାହାର ପରିମାଣ ମଧ୍ୟ ରହିଛି। ଜିନିଷ ରହିଛି ପେନ୍, ପେନସିଲ୍, ରବର, ଖାତା। ଗୋଟିଏ ପେନ୍ର ଦାମ 25 ଟଙ୍କା, ଗୋଟିଏ ପେନସିଲ୍ର ଦାମ 10 ଟଙ୍କା, ଗୋଟିଏ ରବରର ଦାମ 5 ଟଙ୍କା ଏବଂ ଗୋଟିଏ ଖାତାର ଦାମ 20 ଟଙ୍କା। ଅନ୍ୟ ଗୋଟିଏ ଦଳ ପାଇଥିବା ଚିଟ୍ରେ ରହିଛି ପେନ୍ 5 ଗୋଟି, ପେନସିଲ୍ 10 ଗୋଟି, ରବର 30 ଗୋଟି, ଖାତା 25 ଗୋଟି। ଏଠାରେ ଆମେ ପିଲାମାନଙ୍କୁ ପ୍ରଶ୍ନ ପଚାରି ପାରିବା। ଉଦାହରଣ ସ୍ୱରୂପ ଗୋଟିଏ ପେନ୍ର ଦାମ 25 ଟଙ୍କା ହେଲେ ଏଠାରେ ପେନ୍ 5 ଗୋଟି ରହିଛି, ତାହେଲେ ପିଲେ କହିଲ ଏହାର ମୂଲ୍ୟ କେତେ ହେବ? ଠିକ୍ କହିଛ। ଏଠାରେ ଆମେ କ'ଣ କରିବା ନା 5 ସହିତ 25କୁ ଗୁଣିବା। 5 ସହିତ 25କୁ ଗୁଣିଲେ କେତେ ହେବ? 25 ଗୁଣନ 5 ସମାନ 125 ଟଙ୍କା। ଠିକ୍ ସେହିଭଳି ପେନସିଲ୍ର ଦାମ ଅଛି 10 ଟଙ୍କା। ଏଠାରେ 10 ଗୋଟି ପେନସିଲ୍ ରହିଛି, ତାହେଲେ ଆବଶ୍ୟକ ଖର୍ଚ୍ଚ କେତେ ଲାଗିବ? 10 ଗୁଣନ 10 ସମାନ 100 ଟଙ୍କା ଲାଗିବ। ଏହାପରେ ଆମେ ପରବର୍ତ୍ତୀ ଶିକ୍ଷଣ କାର୍ଯ୍ୟକୁ ନେଇ ପିଲାଙ୍କ ଦ୍ୱାରା ଗୋଟିଏ ଖେଳ କରାଇବା। ପ୍ରଥମ ପ୍ରଶ୍ନରେ ରହିଛି ଗୋଟିଏ ପେଟିରେ 6ଟି ଅଣ୍ଡା ଥିଲା, ସେହିପରି 68ଟି ପେଟିରେ କେତୋଟି ଅଣ୍ଡା ରହିବ? ଆଚ୍ଛା ପିଲେ କହିଲ ଦେଖି, ଏଠାରେ ଆମକୁ କ'ଣ କରିବା ପାଇଁ ପଡ଼ିବ? ଭେରି ଗୁଡ୍, 6ରେ 68କୁ ଗୁଣିବା ପାଇଁ ପଡ଼ିବ। ତାହେଲେ ଗୁଣିକି କୁହ। ଠିକ୍ କହିଛ, 6ରେ ଆମେ 68କୁ ଗୁଣିଲେ କେତୋଟି ହେଲା? 408ଟି ଅଣ୍ଡା ହେଲା। 2 ନମ୍ବର ପ୍ରଶ୍ନକୁ ଦେଖ। 8ଟି ପେନ୍ ଥିବା ପ୍ୟାକେଟର ଦାମ 25 ଟଙ୍କା। ଯଦି ବିଦ୍ୟାଳୟ 74ଟି ପ୍ୟାକେଟ କିଣିବ ତେବେ ମୋଟ ଦାମ କେତେ ହେବ? ଏଠାରେ ଗୋଟିଏ ପ୍ୟାକେଟର ଦାମ କେତେ ଅଛି ପିଲେ କହିଲ? ଠିକ୍ କହିଛ, 25 ଟଙ୍କା। ଆମେ କେତୋଟି ପ୍ୟାକେଟ କିଣିବୁ? 74ଟି ପ୍ୟାକେଟ କିଣିବୁ। ତାହେଲେ କେତେ ଦାମ ଦେବାକୁ ପଡ଼ିବ? ଠିକ୍ କହିଛ, 25 ଗୁଣନ 74 ସମାନ 1850 ଟଙ୍କା ଦେବାକୁ ପଡ଼ିବ। ସେହିଭଳି 4 ନମ୍ବର ପ୍ରଶ୍ନକୁ ଟିକେ ଦେଖ। 12 ମିନିଟ୍ ଯେ କେତେ ସେକେଣ୍ଡ? ଆଚ୍ଛା ପିଲେ କହିଲ, 1 ମିନିଟ୍ ଯେ କେତେ ସେକେଣ୍ଡ? ଏକଦମ ଠିକ୍, 1 ମିନିଟ୍ ଯେ 60 ସେକେଣ୍ଡ। ତାହେଲେ 12 ମିନିଟ୍ ଯେ କେତେ ସେକେଣ୍ଡ ହେବ? 12 ଗୁଣନ 60 ସମାନ 720 ସେକେଣ୍ଡ। ବର୍ତ୍ତମାନ ଆମେ ପରବର୍ତ୍ତୀ ଶିକ୍ଷଣ କାର୍ଯ୍ୟକୁ ଯିବା। ଏଥିରେ ଆମେ ପିଲାମାନଙ୍କୁ ଦୁଇଟି ଦଳରେ ବିଭକ୍ତ କରି କିଛି ସାରଣୀ ପୂରଣ କରିବା ପାଇଁ କହିବା। ଏଥିରେ କିଛି ବାଣର ନାମ ରହିଛି ଏବଂ ପ୍ରତ୍ୟେକ ବାଣର ଦାମ ମଧ୍ୟ ରହିଛି ଏବଂ କେତୋଟି କିଣା ହେଲା ତାର ପରିମାଣ ମଧ୍ୟ ରହିଛି। ଏଥିରେ ପିଲାମାନେ ମୋଟ ଦାମ ବାହାର କରିବେ। ଉଦାହରଣ ସ୍ୱରୂପ ଝରିର ଦାମ 8 ଟଙ୍କା ହେଲେ 152ଟି କିଣିଲେ ଆମକୁ କେତେ ଟଙ୍କା ଦେବାକୁ ପଡ଼ିବ? ତାହେଲେ ପିଲେ ଆମେ ଏଠି କ'ଣ କରିବା ନା 8 ଗୁଣନ 152 ସମାନ କେତେ ଟଙ୍କା ହେଲା?
1216 ଟଙ୍କା ହେଲା। ଆଚ୍ଛା ପିଲେ, କହିଲ ଗୋଟିଏ ଫଟକାର ଦାମ କେତେ? ଠିକ୍ କହିଛ, ଗୋଟିଏ ଫଟକାର ଦାମ 40 ଟଙ୍କା। ଆମେ କେତୋଟି କିଣିବା? 100ଟି କିଣିବା। ତାହେଲେ ଆମକୁ କେତେ ଦାମ ଦେବାକୁ ପଡ଼ିବ? ଆଚ୍ଛା ପିଲେ, ଆମେ ଏଠି ଗୁଣନ କରିବା କି? ନା, ଆମେ ମନେ ରଖିବା ଯେ ଯେକୌଣସି ସଂଖ୍ୟାରେ ଆମେ ଯଦି 10 ଗୁଣିବା, ତାହେଲେ ସଂଖ୍ୟାର ଡାହାଣ ପଟରେ ଗୋଟିଏ ଶୂନ ଲେଖିଦେଲେ ଆମକୁ ତାହାର ଦାମ ପଳେଇ ଆସିବ। ଠିକ୍ ସେହିପରି ଯଦି ଆମେ 100ରେ ଗୁଣିବା, ତାହେଲେ ସଂଖ୍ୟାର ଡାହାଣ ପଟରେ ଦୁଇଟି ଶୂନ ବସାଇଲେ ଆମେ ଆମର ଉତ୍ତର ପାଇପାରିବୁ। ଠିକ୍ ସେହିପରି 1000 ଗୁଣିଲେ ସଂଖ୍ୟାର ଡାହାଣ ପଟରେ ତିନୋଟି ଶୂନ ବସାଇବା। ଏଠାରେ ଆମର ଅଛି 40 ଗୁଣନ 100, ତାହେଲେ କେତେ ହେବ ନା ମୋଟ ଦାମ 4000 ଟଙ୍କା ହେବ। ଆସନ୍ତୁ ଏବେ ଜାଣିବା ପରବର୍ତ୍ତୀ ଶିକ୍ଷଣ କାର୍ଯ୍ୟ ସମ୍ପର୍କରେ। ଏଠାରେ ଆମେ ପିଲାମାନଙ୍କୁ କିଛି ପ୍ରଶ୍ନ ତିଆରି କରିବା ପାଇଁ କହିବା। ସୂଚନା ଦେବା, କାର୍ଯ୍ୟଫର୍ଦ୍ଦରେ ଥିବା ଗୁଣନ କ୍ରିୟା ସହ ସମ୍ପୃକ୍ତ ଏକ ଦୈନନ୍ଦିନ ଜୀବନ ଆଧାରିତ ପ୍ରଶ୍ନ ତିଆରି କରିବାକୁ। ଉଦାହରଣ ସ୍ୱରୂପ କରେ ରହିଛି 315 ଗୁଣନ 12। ଏହି 315 ଗୁଣନ 12 ଏଇଟା ହେଲା ଉତ୍ତର। ପିଲାମାନେ ଏହା ପାଇଁ ପ୍ରଶ୍ନ ତିଆରି କରିବେ। ତାହେଲେ ପ୍ରଶ୍ନଟି କ'ଣ ହେବ? ଯେପରି ଏକଟି ଖେଳନାର ଦାମ 315 ଟଙ୍କା ହେଲେ ଏକ ଡଜନ ଖେଳନାର ଦାମ କେତେ ହେବ? ଠିକ୍ ସେହିପରି ଆମେ ଖ ନମ୍ବର ପ୍ରଶ୍ନଟିକୁ ପିଲାଙ୍କୁ ପଚାରିବା। 9865 ଗୁଣନ 45, ଏହା ପାଇଁ ପିଲାଟି ପ୍ରଶ୍ନ ତିଆରି କରିବ। ତାହେଲେ ପିଲା କିଭଳି ପ୍ରଶ୍ନ ତିଆରି କରିପାରିବ? ଆଚ୍ଛା ପିଲେ, କହିଲ ୟା ପାଇଁ ଆମେ କିଭଳି ପ୍ରଶ୍ନ ତିଆରି କରିପାରିବା? ଏକଦମ ଠିକ୍ କହିଛ, ଭେରି ଗୁଡ୍। ଗୋଟିଏ କୁଲରର ଦାମ ଯଦି 9865 ଟଙ୍କା ହୁଏ, ତାହେଲେ 45ଟି କୁଲରର ଦାମ କେତେ ହେବ? ଏହା ହେଲା ଏହା ପାଇଁ ପ୍ରଶ୍ନ। ଠିକ୍ ସେହିଭଳି ଗ ନମ୍ବରରେ ଦେଖ, ଗରେ ଅଛି 460 ଗୁଣନ 100। ଏହା ପାଇଁ ଆମେ ପ୍ରଶ୍ନ ତିଆରି କରିବା। ପ୍ରଶ୍ନଟି କ'ଣ ହେବ ତାହେଲେ ନା ଗୋଟିଏ ବେଞ୍ଚର ଦାମ ଯଦି 460 ଟଙ୍କା ହୁଏ, 100ଟି ବେଞ୍ଚ କିଣିଲେ ଆମକୁ କେତେ ଟଙ୍କା ଦେବାକୁ ପଡ଼ିବ? ଠିକ୍ ସେହିଭଳି ଘ ନମ୍ବର ପ୍ରଶ୍ନରେ ରହିଛି 365 ଗୁଣନ 25। ଗୋଟିଏ ଘଣ୍ଟାର ଦାମ 365 ଟଙ୍କା ହେଲେ 25ଟି ଘଣ୍ଟାର ଦାମ କେତେ ହେବ? ଏହିଭଳି ଭାବରେ ଆମେ ପିଲାମାନଙ୍କ ମଧ୍ୟରେ କାର୍ଯ୍ୟଫର୍ଦ୍ଦକୁ ଅଦଳ ବଦଳ କରାଇ ସଂଶୋଧନ କରାଇବା। ଆଜିର ଏହି ଶିକ୍ଷଣ କାର୍ଯ୍ୟକ୍ରମରେ ସମସ୍ତଙ୍କୁ ଧନ୍ୟବାଦ ଜଣାଇ ବିରାମ ନେଉଛି। ପୁଣି ଦେଖାହେବା ଆଗାମୀ ଶିକ୍ଷଣ କାର୍ଯ୍ୟକ୍ରମରେ। ନମସ୍କାର।
ଖୁସିରେ ଶିଖିବା ସମସ୍ତଙ୍କର ଅଧିକାର। ନମସ୍କାର,